ମୋର ଛୁଆଟି ଆଣିଛି ଭାରି, ଏଇଟା ରଖିଛି ଛୁଆଟିକି ମୋର।
କଣ ହେଇଥିଲା ପୁଅର? କେମିତି ନିଆଁ ମା କେମିତି ଲାଗିଲା?
ସାରେ ଡାକିଲେ, ଆସ ଛୋଟ ଛୁଆ ଦେଖିବୁ। ଆମେ ଠିଆ ହେଇଛୁ। ଅଫିସ ରୁମରେ ଧୂଆଁ ଟିକେ ଚିଡ଼ିଚାଡ଼ ହେଲା, ଚିଡ଼ିଚାଡ଼ ହେଇକି ଢୁ ଢା ହେଇକିରି ଫୁଟିଲା। ଆମେ ଏଠୁ ପଳେଇ ଆଇଲୁ। ଆସିକିରି ଏ ଛାତ ପଟେ ଚଢି ଛୁଆକୁ ଆଣିଲୁ। ମୁଁ ଆଇଛି ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରୁ।
ମା, ଛୁଆ କେମିତି ଅଛି?
ମୋର ଆଜିକି 9 ଦିନର ଛୁଆ।
ଏବେ ଛୁଆ କେମିତି ଅଛି ମା?
ମୋ ବୋଉ ଭଲରେ ଧରିଛି, ମୋ ବୋହୁ ଭଲରେ ଅଛି।
ଭଲ ସୁସ୍ଥ ଅଛି?
କୋଉଠି ଟିକେ ସାର ବ୍ୟବସ୍ଥା କରନ୍ତୁ, ଆମେ ଦୂର ରାସ୍ତା ଲୋକ, ମୋ ଛୁଆ ମୁଁ ନେଇକିରି
ଦେଖନ୍ତୁ, ମହିଳା ଜଣକ ଯାହା କହୁଛନ୍ତି, କିପରି ପ୍ରଶାସନିକ ସ୍ତରରେ ନିହାତି ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି ଏବଂ
ଛୋଟ ଛୁଆଙ୍କର ବ୍ୟବସ୍ଥା କରନ୍ତୁ ସାର୍, ଆଉ କିଛି ଆମର ଦରକାର ନାହିଁ। ଆମେ ବହୁତ ଜାଗାରେ ଆଇଛୁ, କାମାକ୍ଷା ନଗରଠୁ 10 କିଲୋମିଟର ବାଟରୁ ଆଇଛି।
ଛୁଆ ବି କୋଉଠି ରଖିଛନ୍ତି ଆପଣ?
ଛୁଆ ରଖିଛି ଏଇ ଯୋଉ ସୋରୁମ ଭିତରେ, ସୋରୁମ ଭିତରେ ରଖିଛି।
ହସ୍ପିଟାଲ ଭିତରେ କେତେ ଜଣ ପେସେଣ୍ଟ ପାଖାପାଖି ଥିଲେ?
ସାର୍, କେତେ ଗୁଡ଼ାଏ ଥିଲେ, ଛୁଆ ବହେ ଥିଲେ ସାର୍। ଆମେ ତ ଖାଲି ଦେଖୁ ଛୁଆଙ୍କୁ ଆସୁ, ଆଉ କାହାର ଛୁଆକୁ ଦେଖୁନି। ଜବର ମୋ ଛୁଆକୁ ମୁଁ ଯାଇ ଧରି ଆସିଛି। ନାଇଁ, ଏଇଠି ଅଛୁ ଆମେ, ଚାରି ଛଅଟା ଛୁଆ ଧରିକି ରହିଛୁ। କିଛି ହେଇନି, ଆମେ ଧରି ପଳେଇ ଆସୁ।